ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପଡ଼ାସିଆ ଏକଡାଳି ଗ୍ରାମରେ ରଜ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ସୂଚନା ଅନୁଯାୟୀ, 50 ବର୍ଷରୁ ଅଧିକ ସମୟ ଧରି ରଜ ସମୟରେ ଗ୍ରାମରେ ଥିବା ବାବା ଏକେଶ୍ୱର ମହାଦେବଙ୍କ ପୂଜାର୍ଚ୍ଚନା ହୋଇ ଆସୁଛି। ଏଥିପାଇଁ ଭକ୍ତମାନେ ମନ୍ଦିର ପୂଜକ ଭଗବାନ ଷଡ଼ଙ୍ଗୀଙ୍କ ଅନୁମତି କ୍ରମେ ଗ୍ରାମ ଗଡ଼ିଆ ନିକଟରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ମହିଳାମାନେ ସାଷ୍ଟାଙ୍ଗ ପ୍ରଣିପାତ କରି ମନ୍ଦିରକୁ ଫେରିଥିଲେ। ପୁରୁଷ ଭକ୍ତମାନେ ନିଜ ନିଜ ଜିଭରେ ତ୍ରିଶୂଳ ଥିବା କଣ୍ଟା ଧାରଣ କରି ବାବାଙ୍କ ଜୟଧ୍ୱନି ମଧ୍ୟରେ ଭାବବିହ୍ୱଳ ହୋଇ ନୃତ୍ୟ କରି ମନ୍ଦିରକୁ ଫେରିଥିଲେ। ଲୋକଙ୍କ ବିଶ୍ୱାସ ରହିଛି ଯେ ଭକ୍ତି ସହକାରେ ଏଭଳି ମାନସିକ କଲେ ବାବା ଏକେଶ୍ୱର ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହି ଅବସରରେ ଗାଁରେ ମେଳା ଅନୁଷ୍ଠିତ ହୋଇଥିଲା। ପଡ଼ାସିଆ ଏକଡାଳି ଗ୍ରାମଟି ପଶ୍ଚିମବଙ୍ଗ ଓ ବିହାର ସୀମାକୁ ଲାଗି ରହିଥିବାରୁ ରଜ ପର୍ବରେ ସେହି ଦୁଇ ରାଜ୍ୟରୁ ବହୁ ଭକ୍ତ ମେଳା ଦେଖିବାକୁ ଆସିଥିଲେ। ଲୋକମାନଙ୍କ ମନୋରଞ୍ଜନ ତଥା ପୂର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଛଉ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ସାରସକଣାରୁ ବନ୍ଧନ ସିଂଙ୍କ ସହିତ ଜିଲ୍ଲା ପ୍ରତିନିଧି ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।